ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରାମାୟଣରୁ କିଛି ପ୍ରଶ୍ନ ଆଣିଛି। ଭାଉଜଙ୍କୁ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବେ ବୋଲି ଆସି ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଭାଉଜ କେଉଁଠି ବସିଛନ୍ତି। ଦେଖନ୍ତୁ, ସୁନ୍ଦର ପାର୍କରେ ଆଜି ସୁନ୍ଦର ପ୍ରଶ୍ନ, ମଜାଦାର ଭିଡ଼ିଓ। ଦେଖାଯାଉ, ରାମାୟଣରୁ କିଛି ପଚାରିବି, ଭାଉଜ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଭାଉଜଙ୍କ ପାଖକୁ ନେଉଛି। ଓହୋ ହୋ ହୋ, ଭାଉଜ ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇକି ଅଛନ୍ତି। ଆଜି ରାମାୟଣରୁ ଉତ୍ତର ଦେଇପାରିବ? ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ବନାଉଛୁ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ମଜା ନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ସର୍ବପ୍ରଥମେ ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ, ଆଜି ଦେଖନ୍ତୁ ଭାଉଜ ବହୁତ ଖୁସିରେ ଅଛନ୍ତି, କହିଦେବେ ବୋଲି ଆଶା ଓ ବିଶ୍ୱାସ। ସକାଳୁ ସକାଳୁ ଆସି ବସିଗଲେଣି, ପଖାଳ ଭାତ ପେଟେ ଖାଇଦେଇକି ଆସିଛନ୍ତି। ଆପଣମାନେ ଦେଖି ଜାଣିଥିବେ ପଖାଳ ଭାତ କ'ଣ, ଶୁଖୁଆ, ଶୁଖୁଆକୁ ପଖାଳ। ଯାହା ହଉ, ମୁଁ ଖାଇଦେଇକି ଆଇଛି। ସେଇ କଥାଟି ଭାଉଜଙ୍କ ଉପରୁ ମୁଁ କହିଦେଇଥିଲି, ଭାଉଜ ତୁରନ୍ତ ଚେଞ୍ଜ କରିଦେଉଛନ୍ତି। ନିଜ ଉପରେ ଆସିଲେ କେହି ବି ମାନେ ସହନ୍ତିନି, କଥାରେ ଅଛି। ଦେଖନ୍ତୁ ସାଙ୍ଗମାନେ।
ଏଟା ସହିବା କଥା ନୁହଁ।
ହଁ ହଁ ହଁ
ମୁଁ ତ ଏଇ ରୋଷେଇ ବି ହେଇନି, ପଳେଇ ଆଇଲେ ଆଇକି ଚାଲ ସକାଳେ ଭିଡ଼ିଓଟା କରିଦେଇକି ଆସିବା, ଆସିଲା ପରେ ଖିଆ ପିଆ ହବ। ଆଉ ତମେ, ମୁଁ ଗାଧେଇ ଗଲା ବେଳେ ତମେ ଶୁଖୁଆକୁ ଭାତ ଖାଇଦେଇ ପଳେଇବ। ମୋ ନା କାହିଁ ମିଛ କହୁଛ?
ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ମୁଁ ପ୍ରଶ୍ନ କରିବି ରାମାୟଣରୁ କିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ, ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ମଝିରୁ କାଟିଦେଲେ କୌଣସି ଭିଡ଼ିଓର ମଜା ପାଇପାରିବେ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖାଯାଉ ଭାଉଜଙ୍କର କେତେ ଅଭିଜ୍ଞତା ଅଛି ରାମାୟଣରେ। ମୁଁ ପ୍ରଶ୍ନଟି ପଚାରିବି, ଭାବି ଚିନ୍ତି ଆସିଛି। ଆଜି ଦୁଇଟି ପ୍ରଶ୍ନ ପଚାରିବି। ଦେଖାଯାଉ ଭାଉଜ ଦୁଇଟି ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି କି ଗୋଟିଏ ଦେଇପାରୁଛନ୍ତି କି ଟୋଟାଲ୍ ଦେଇପାରୁନାହାନ୍ତି। ଯଦି ନ ଦେଇପାରିବେ, ତାହେଲେ ସାଙ୍ଗମାନେ ଆପଣମାନେ ହେଲ୍ପ କରନ୍ତୁ ଭାଉଜଙ୍କୁ ଟିକେ,
କମେଣ୍ଟରେ
କମେଣ୍ଟରେ ଲେଖି ଜଣାଇ ଦିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ ପ୍ରଶ୍ନ ରହିଛି ରାମାୟଣରୁ। ଦେଖନ୍ତୁ ସାଙ୍ଗମାନେ, ଲବଣାସୁରକୁ କିଏ ବଧ କରିଥିଲେ? ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରଥମ କୋଶ୍ଚିନ୍ ରହିଛି, ଲବଣାସୁରକୁ କିଏ ବଧ କରିଥିଲେ? ଭାଉଜ କ'ଣ କହୁଛନ୍ତି, ଟିକେ ବୁଲେଇ ଦେବା, ଏପଟରେ ବସିବା। କୁହ, ଲବଣାସୁରକୁ କିଏ ବଧ କରିଥିଲେ? ଭାଉଜଙ୍କ ମୁଣ୍ଡରେ ପଶିଲା ନାହିଁ, ଚିନ୍ତାରେ ପଡ଼ିଗଲେ। ଦେଖନ୍ତୁ ସାଙ୍ଗମାନେ, କିଏ କରିଥିଲେ? ତାହେଲେ ମୁଁ ଅପସନ୍ ଦେବି ଚାରୋଟି। ଚାରୋଟି ଅପସନ୍, ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଚାରୋଟି ଅପସନ୍ ଦେଉଛି, ହେଲା? କହିଲେ ଦେଖିଲ, ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ, ଚନ୍ଦ୍ରକେତୁ। ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ, ଚନ୍ଦ୍ରକେତୁ।
ଶତ୍ରୁଘ୍ନ।
ଆଁ?
ଶତ୍ରୁଘ୍ନ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଶତ୍ରୁଘ୍ନ ହେଇ ଲବଣାସୁରକୁ ବଧ କରିଥିଲେ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ମନରେ ଆଉଥିଲା, ମାନେ ସେଟା କହିବା
କହିବାକୁ ଆସୁଥିଲେ କିନ୍ତୁ ଭୁଲି ଯାଉଥିଲେ। ଯେତେବେଳେ ମୁଁ ଚାରୋଟି ଅପସନ୍ ଦେଲି, ତା ଭିତରେ ସେ ପ୍ରଶ୍ନର ଉତ୍ତର ଅଛି, ଭାଉଜ କହିଦେଲେ। ନା କ'ଣ କହୁଛ? ହଁ, ତାହେଲେ ଏ ପ୍ରଶ୍ନରେ ତମ ଠିକ୍ କି ନାହିଁ ସାଙ୍ଗମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ। ତାହେଲେ ସେକେଣ୍ଡ ପ୍ରଶ୍ନ ରଖିବା। ହଁ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? କୁହ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ରାମାୟଣରୁ ଦୁଇଟି ପ୍ରଶ୍ନ ମୁଁ ଆଣିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ଏଇ ଦୁଇଟି ପ୍ରଶ୍ନ ମୁଁ ପଚାରି ଦେଇଛି। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ତାହେଲେ ଅପସନ୍ ରହିବ। ଭାଉଜ ଚିନ୍ତାରେ ପଡ଼ିଲେଣି, ମାନେ ଅପସନ୍ ଯେଉଁଟା ଜାଣିଥିବେ ମାନେ ତୁରନ୍ତ କହିଦେବେ, ନହେଲେ ସେ ଅପସନ୍ ନିଅନ୍ତି। ଦେଖାଯାଉ ଭାଉଜ ଅପସନ୍ ନେଉଛନ୍ତି। ଅପସନ୍ ତ ମୁଁ ଦେଉଛି। ବଶିଷ୍ଠ, ଅତ୍ରି, ବାଲ୍ମୀକି, ଦଧିକ, ମାନେ ଦଧିଚ। କୁହ।
ଦଧିଚ।
ଦଧିଚ। ଭାଉଜ ଠିକ୍ କହିଛନ୍ତି କି ନାହିଁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, କୁହ, ଦଧିଚ?
ହଁ।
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 ଭାଉଜ ପୁରା ଚିନ୍ତାରେ ରହି କହିଦେଲେ ଦଧିଚ। ଦେଖାଯାଉ ସାଙ୍ଗମାନେ, ଏଇଟା ଠିକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଜି ରାମାୟଣରୁ ଭାଉଜଙ୍କ ପାଇଁ ଆଣିଥିଲି, ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, ସେଇଟା କହୁଛନ୍ତି ଦଧିଚ। ଏଇଟା କ'ଣ ରାଇଟ୍ ଆନ୍ସର୍, ଆପଣମାନେ କୁହନ୍ତୁ ସାଙ୍ଗମାନେ। ହଁ, ଏଇଟା ରାଇଟ୍। ହଁ, ତାହେଲେ ସାଙ୍ଗମାନଙ୍କୁ କହିଦେବା, କମେଣ୍ଟରେ ଜଣାଇବେ ନା ଏଇଟା ହେଇଗଲା?
ହଁ।
ନା, କମେଣ୍ଟରେ ଜଣାନ୍ତୁ ଯଦି ମୁଁ ଯଦି ଭୁଲ ହେଇଥିବ।
ହଁ ହଁ
ମୁଁ ତ ସେଇଟା ଟିକେ ମାନେ ମନରେ ତ ଅଛି। ତାପରେ ବି ବାଇଚାନ୍ସ ଆଉ କିଛି ଥାଏ।
ତାହେଲେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଆପଣମାନେ ଦେଖନ୍ତୁ, ଆମେ ଡେଲି ଅପଲୋଡ଼ କରୁଛୁ। ନା କ'ଣ କହୁଛ?
ହଁ।
ତାହେଲେ ରହିବା। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।